ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ମୁଁ କିଛି ଖାସ୍ ନେଇକି ଆସିଛି। ଏ ରେସିପିଟିକୁ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣଙ୍କୁ ଯଦି କିଛି ମିଠା ଖାଇବାକୁ ଇଚ୍ଛା ହେଉଛି, ହାଲକା ମିଠା, ତ ଏଇ ରେସିପିଟିକୁ ବନେଇକି କ୍ରିସ୍ପି ମିଠା ଟେଷ୍ଟି, ଆପଣ ଏଇଟା ପାଟିରେ ନାଇଲେ ଆପଣ କେମିତି ଲାଗିବ ଆପଣ ନିଜେ ହିଁ ଜାଣିପାରିବେନି କେତେ ସୁନ୍ଦର ଭାବେ ଏଇଟା ପ୍ରସ୍ତୁତ ହେଇଛି। ନିହାତି ଏ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଲାଇକ୍ ଆପଣ ଟ୍ରାଏ କରିସାରିଲା ପରେ କରିବେ, କମେଣ୍ଟ ବି ଟ୍ରାଏ କରିସାରିଲା ପରେ କରିବେ, କିନ୍ତୁ ନିହାତି ଭାବେ ଆଗତୁରା ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ। ଆଉ ରେସିପି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ପୁରା ଭଲ ଭାବରେ ଦେଖିବେ। ୟା ପ୍ରୋସେସ୍ ଗୁଡ଼ିକୁ ନିହାତି ସେଗୁଡ଼ାକ ଦରକାର, ଆଉ ଏଥିରେ କ'ଣ କ'ଣ ମିଶିଛି ସେ ବି ଆପଣମାନେ ନିହାତି ଜାଣିବେ। ଏଇଟା ବିଶେଷ କରି ଚାଉଳ ଚୁନା ଯେଉଁ ସେଇଥିରେ ହେଇଛି, କିନ୍ତୁ ତା ସହ ଆହୁରି ବହୁତ କିଛି ମିଶିଛି। ନିହାତି ଏ ରେସିପିଟିକୁ ଦେଖନ୍ତୁ। ଚାଲନ୍ତୁ ଆଜିର ରେସିପି ବନେଇ ନେବା। ଦେଖନ୍ତୁ, ଏଇ ବ୍ୟାଟରଟି ମୁଁ ପ୍ରସ୍ତୁତ କରିଛି, ଆପଣଙ୍କୁ ଦେଖାଇ ପାରିନି, କିନ୍ତୁ ମୁଁ କହିଦେଉଛି, ଭଲ ଭାବରେ ଶୁଣନ୍ତୁ। ଏଇଟା ଅରୁଆ ଚାଉଳର ବ୍ୟାଟର। ତ ମୁଁ ଅରୁଆ ଚାଉଳ ବ୍ୟାଟରରେ ଏଇଟା ଯେଉଁ ପକାଇଲି, ଏଇଟା ଚିନି ଶିରା। ତ ମନେ ରଖନ୍ତୁ, ମୁଁ ଅରୁଆ ଚାଉଳର ବ୍ୟାଟର ନେଇଛି। ଅରୁଆ ଚାଉଳ ଯେଉଁ ଚା ପିଇବା କପ୍, ସେଇଥିରେ ମୁଁ 2 କପ୍ ଅରୁଆ ଚାଉଳକୁ 10-12 ଘଣ୍ଟା ବତୁରେଇକି ରଖିଥିଲି। ତ ସେଇ ଚାଉଳଟାକୁ ପେଷ୍ଟ କରିନେଇଛି। ଆଉ ଏଥିରେ ମୁଁ ଅରୁଆ ଚାଉଳ ଭାତ କିମ୍ବା ଅରୁଆ ଚାଉଳ ଯେଉଁ ଯାଉ କରନ୍ତି ସେଇଟା ବି ନେଇପାରିବେ, କିନ୍ତୁ ମୁଁ ଭାତଟା ନେଇଛି। ଭାତଟା ମାତ୍ରା କମ୍ ନେବେ। ତ ମୁଁ 1 କପ୍ ନେଇଛି, ତାକୁ ଅରୁଆ ଚାଉଳରେ ପକାଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇ ପେଷ୍ଟଟି ପ୍ରସ୍ତୁତ ହେଇଛି। ମନେ ରଖିବେ ଯେ 2 କପ୍ ଅରୁଆ ଚାଉଳ ଯଦି ନେଉଛନ୍ତି, ଭାତର ମାତ୍ରା କମ୍ ନେବେ, 1 କପ୍ ନେଇପାରିବେ, କିନ୍ତୁ ବେଶୀ ନେବେ ନାହିଁ। ଯେଉଁ କପ୍ରେ ଚାଉଳ ନେବେ ସେଇ କପ୍ରେ ଭାତ ଆଉ ସୁଜି ନେବେ। ତ ଏଇ ବ୍ୟାଟରଟି ମୁଁ ପେଷ୍ଟ କରିନେଇଛି। ଏଇଟାରେ ଏବେ ଆମେ ସୁଜି ଦେବା। ସୁଜି ଦେଲେ ବହୁତ ଭଲ ହେଇଥାଏ ଖାଇବା ପାଇଁ। ମୁହଁକୁ ପାଟି ଯେତେବେଳେ ନେବେ ସେଇଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ନିହାତି ଏଇଟା ଥରେ ଟ୍ରାଏ କରନ୍ତୁ। ଏଥିରେ ମୁଁ ଏବେ ଲୁଣ ଦେଇଛି, ଲୁଣ ସ୍ୱାଦ ଅନୁସାରେ ଦେବେ। ଆଉ ସେଇ କପ୍ରେ ମୁଁ 2 କପ୍ ସୁଜି ଦେଇଛି। ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି ସେଇ କପ୍ରେ 2 କପ୍ ସୁଜି ଦେଇଛି। ଆଉ ଏଥିରେ ମୁଁ ଅଳ୍ପ ଟିକେ ଖାଇବା ସୋଡ଼ା ଦେଉଛି। ଖାଇବା ସୋଡ଼ା ଜମା ବେଶୀ ଦେବେନି, ଅଳ୍ପ ଟିକେ ଦେବେ। ଦେଖନ୍ତୁ, ଏତିକି ହିଁ ଦେଇଛି। ତ ଏଇଟାକୁ ଭଲ ଭାବରେ ଫେଣ୍ଟି ନେବା। ଆଉ ଏଥିରେ ଆପଣ ଚିନି ଦେଇପାରିବେ। ମୋ ପାଖରେ ଶିରା ଥିବାରୁ ମୁଁ ଚିନି ଶିରା ଦେଇଛି, ଆପଣ ଚିନି ହିଁ ଦେବେ। ଆଉ ୟାକୁ ଭଲ ଭାବରେ ଫେଣ୍ଟି ନେବେ। ବେଟରଟାକୁ ଜମା ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି। ତେଲ ଦେଖନ୍ତୁ ବହୁତ ନେବାକୁ ହେବ, ବହୁତ ତେଲ। ଏଇଟା ମିଡ଼ିୟମ୍ ଗରମ କରିବେ। ମିଡ଼ିୟମ୍ ମାନେ ଯେମିତି ତେଲଟା ହାତ ତା ଉପରେ ରଖିଲେ ତେଲଟା ଯେମିତି ହାତକୁ ଗରମ ଗରମ ଲାଗୁଥିବ, ସେମିତି ହିଁ ନେବେ। ଆଉ ଦେଖନ୍ତୁ, ବେଟରଟା ଏଭଳି ମୋଟା ରହିବ, ଜମା ପତଳା କରିବେନି କି ବେଶୀ ମୋଟା ବି କରିବେନି। ତ ମୋ ଟିକେ ପତଳା ହେଇଯାଇଛି, କିନ୍ତୁ ୟାଠୁ ଆପଣ ଆଉ ଟିକେ ମୋଟା କରିକି ନେବେ। ଆଉ ଯଦି ବେଶୀ ପତଳା ହେଇଗଲା ତ ସୁଜିର ମାତ୍ରା ଅଧିକା ଦେବେ, ଚାଉଳର ନୁହେଁ କି ଭାତର ନୁହେଁ, ସୁଜିର ମାତ୍ରା ଅଧିକା ଦେବେ। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ଆମେ ଏଥିରେ ପକାଇବା ଚାମଚରେ ନେଇକି। ଦେଖନ୍ତୁ, ଏଇଭଳି ଗୋଟେ ଜାଗାରେ ରଖିବେ, ଖେଳେଇବେନି, ଗୋଟେ ଜାଗାରେ ହିଁ ରଖିବେ। ସେଇଟା ଆସ୍ତେ ଆସ୍ତେ ଫୁଲିବ ନିହାତି। ଦେଖନ୍ତୁ, ଏଭଳି ହଲେଇବା ବି କିଛି ଦରକାର ନାହିଁ। ଦେଖିପାରୁଥିବେ ଆପେ ଆସ୍ତେ ଆସ୍ତେ ଉପରକୁ ଉଠିଲାଣି। ତ ଦେଖନ୍ତୁ, ଏଭଳି ଫୁଲିଛି। ଏଇଟା ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ ରଖିବେ, ନହେଲେ ଏଇଟା ଭଲ କଲର୍ ଆସିବନି। ଏଇଟା ଟିକେ ବ୍ରାଉନ୍ କଲର୍ ଆସିବ ଆଉ ତା ଚାରି ସାଇଡ଼୍ଟା କୁଡ଼କୁଡ଼ିଆ ହେଇଯିବ, ଆଉ ଭିତରଟା ବଢ଼ିଆ ସୁନ୍ଦର ଫୁଲିଯିବ ଆଉ ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଟା ଥଣ୍ଡା ହେଲେ ବି ଖାଇପାରିବେ, କିନ୍ତୁ ଥଣ୍ଡା ହେଲେ ଖାଇଲେ ବି ଭଲ ଲାଗିବ। ଆପଣ ଯେମିତି ହିଁ ଖାଇପାରିବେ। ଦେଖନ୍ତୁ, ଏଇଭଳି ୟାକୁ ଭଲ ଭାବରେ ଚାପି ଚାପିକି ଭଲ ସୁନ୍ଦର ଏଇଟାକୁ ସେକି ନେବାକୁ ହେବ, ଯେମିତି ଏଇଟା ଭିତରେ କଞ୍ଚା ନ ରହେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଉଛି। ଏଇଭଳି ମୁଁ ସବୁ କରିନେବି। ଆଉ ନିହାତି ଏ ରେସିପିଟିକୁ ଟ୍ରାଏ କରିବେ। ଆଉ ଗୋଟେ ବେଟରଟିକୁ ଯେଉଁ ଫେଣ୍ଟିରେ, ସେଇଟାକୁ ଆପଣ 10 ମିନିଟ୍ ରଖିପାରିବେ କିମ୍ବା ନ ବି ରଖିପାରିବେ, ସାଙ୍ଗେ ସାଙ୍ଗେ ବି କରିପାରିବେ, କିନ୍ତୁ 10 ମିନିଟ୍ ରଖିଲେ ଭଲ ଫୁଲିବ ବି, ସାଙ୍ଗେ ସାଙ୍ଗେ ବି ଏଇଟା ଫୁଲିବ। ଦେଖନ୍ତୁ, ତ ଏଇ ଯେଉଁ ଚାରିକଡ଼ ସାଇଡ଼୍ ଗୁଡ଼ାକ ବାହାରି ଆସୁଛି, ଆପଣ ତାକୁ ଏଇ ଭିତରକୁ ଚାପିଦେବେ, ନହେଲେ ଏଇଭଳି ବି ଉଠେଇ ପାରିବେ। ଦେଖନ୍ତୁ, ମୁଁ ତାକୁ ଭିତରକୁ ଚାପିଦେବି। ଦେଖନ୍ତୁ, ମୁଁ ଭିତରକୁ ଚାପି ଦେଇଛି, ପୁରା ଗୋଲ ହେଇଯାଇଛି, ଦେଖିପାରୁଥିବେ। ତ ଏଇଟା ଦେଖିପାରୁଛନ୍ତି କେତେ ସୁନ୍ଦର ଭାବେ ଫୁଲିଛି, ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ, ଭଲ ଦେଖାଯାଉଛି। ତ।
ତ ନିହାତି ଭାବେ ରେସିପିଟିକୁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଫୁଲିକି ସେ ଫାଟି ଯାଉଛି। ତ ଏଇଟା ଆପଣ କିଛି ସମୟ ରଖିବା ବି ଦରକାର ନାହିଁ। ମୁଁ ଏଇଭଳି ସବୁ ଛାଣି ନେଇଛି। ଆଶା କରୁଛି ଆଜିର ରେସିପି ନିହାତି ଭାବେ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ବହୁତ ଗରମ ଅଛି। ତ ଦେଖନ୍ତୁ କେମିତି ବେଳିବେଳିକା ହେଇଛି, ଭଲ ଫୁଲିଛି। ତ ନିହାତି ଭାବେ ରେସିପି ଆପଣମାନଙ୍କୁ ଭଲ ଲାଗିବ, ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଯାଇକି ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଭଲ ଲାଗେ ତ ମନକୁ ଯଦି ଭଲ ଲାଗୁଛି ତ କରିପାରନ୍ତି, ସେଥିରେ ମନା କରିବା ନାହିଁ। କିନ୍ତୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଯାହା ଘଣ୍ଟି ଚିହ୍ନକୁ ଦବାଇବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ ନିହାତି ଭାବେ। ଆଜି ପାଇଁ ଏତିକି, ଧନ୍ୟବାଦ।